ପିଲାମାନେ, ASNC ଚ୍ୟାନେଲକୁ ଆଜି ମୁଁ ତମର ପ୍ରିୟ ଅକ୍ଷୟ ସାର୍ ଆଜିର ନୂଆ ଭିଡ଼ିଓଟିକୁ ସ୍ୱାଗତ କରୁଛି, ଯେଉଁ ଭିଡ଼ିଓଟି ଅଛି ଆମର ପରୀକ୍ଷା ଦର୍ପଣ ପୁସ୍ତକର ସମାନ୍ତର ପ୍ରଗତି ସମ୍ବନ୍ଧୀୟ ଯେଉଁଟା ସର୍ଟ କ୍ୱେଶ୍ଚନ୍ ଗୁଡ଼ାକ, MCQ ଗୁଡ଼ାକ SA2 exam ପାଇଁ ବହୁତ ଜରୁରୀ। ତ ସେଥିରେ ଦେଖିବା 23 ନମ୍ବର ପ୍ରଶ୍ନଟା କ'ଣ କହୁଛି ଦେଖ। S20 ସମାନ ଯଦି S40 ସହିତ ସମାନ ହୁଏ, ତାହେଲେ ଆମର S60ର ମାନ କେତେ ଆମକୁ ବାହାର କରିବା ପାଇଁ ହେବ ଏବଂ ଏ ଅପସନ୍ ମାନଙ୍କ ଭିତରୁ କୋଉଟା ଆମର ହେବ ଆମେ ଦେଖିବା। ତ ସେଥିପାଇଁ ଆମେ ତାକୁ ବର୍ତ୍ତମାନ ସମାଧାନ କରିବା। ତ ଏଠି କ'ଣ ଅଛି ଦେଖ, S20 ଯଦି S40 ସହିତ ସମାନ ହୁଏ, ତାହେଲେ ଏଠି ଆମର ୟାର ପ୍ରଥମ ପଦ ଏବଂ ସାଧାରଣ ଅନ୍ତର ଆମେ ପାଇନୁ। ତ ସେଠି ପ୍ରଥମ ପଦଟାକୁ ଏ ଧରିବା ଏବଂ ସାଧାରଣ ଅନ୍ତରଟାକୁ ଡି ଧରିବା। ତେଣୁ ଏଠି ଆମେ ଲେଟ୍ କରିବା ପ୍ରଥମ ପଦ, ପ୍ରତ୍ୟେକର ପ୍ରଥମ ପଦ ଆମେ ଲେଖିବା କ'ଣ? ପ୍ରତ୍ୟେକର ପ୍ରଥମ ପଦ ଏ ଓ ଆମର ସାଧାରଣ ଅନ୍ତର ଆମର ଡି। ତାହେଲେ ପ୍ରଥମ ପଦଟିକୁ ଆମେ ଏ ଧରିବା, ସାଧାରଣ ଅନ୍ତରଟିକୁ ଡି ଆମେ ଧରିବା। ତ ବର୍ତ୍ତମାନ S20 ପ୍ରଶ୍ନ ଆନ୍ସର କ'ଣ କହୁଛି? S20। ତ S20 ରେ ଆମେ କ'ଣ କରିପାରିବା ଦେଖ, S20 equal to ଆମେ କେତେ ଲେଖିପାରିବା? ତ ସେଠି n by 2 ମାନେ କ'ଣ? S20 equal to ଆମର ଅଛି S40। ତ ଏଠି ଆମେ ସୂତ୍ର ପକେଇଦେବା। SN ସୂତ୍ରଟି ପକେଇଲେ S20 ପାଇଁ କ'ଣ ଆସିବ ଦେଖ। S20 ପାଇଁ ଆମର ଆସିବ କ'ଣ ନା n by 2 ମାନେ କ'ଣ? 20 by 2 into ହେଲା 2a, 2 into a, 2a ତ 2a ରହିଲା, ପ୍ଲସ୍ n, n ଅଛି କେତେ ଆମର? 20 ମାଇନସ୍ ଅଛି 1 ଇଣ୍ଟୁ d ଟା ଆମେ d ଧରିଛୁ। ତ ଏତକ S20 ର ମାନ ଏତକ ଆସିଲା, ଇକ୍ୱାଲ ଟୁ ଆସିବ କେତେ? S40। S40 ର ମାନ କେତେ ହେବ? ଏଠି ମଧ୍ୟ SN ସୂତ୍ର ପଡ଼ିଲେ ଆମର 40 by 2 n by 2 into ହେଲା 2a plus ହଉଛି 40 ମାଇନସ୍ ହଉଛି 1 ଇଣ୍ଟୁ d। ଏତକ ଜିନିଷ ଅଲରେଡି ରହିଲା। ତ ବର୍ତ୍ତମାନ ଏଠି ଦେଖ କେତେ ଆସିବ, 20 by 2 ଆସିବ 10 ଇଣ୍ଟୁ ଆସିବ କେତେ ଆମର ଏଠି 2a plus ହଉଛି ଏଠି 20 ମାଇନସ୍ 1 ହେଲା 19d, equal to ଆସିବ କେତେ ଦେଖ ଆମର 40 by 2 ଆସିଲେ କ'ଣ 20 ଇଣ୍ଟୁ ଆସିବ କେତେ 2a plus 40 minus 1 ହେଲା କେତେ 39 ଇଣ୍ଟୁ d ହେଲା 39d। ତ ଏତକ ଜିନିଷ ଆସିଲା। ତ ଦେଖ, 10 into 2a plus 19d equal to 20 into 2a plus 13 39d। ତ ବର୍ତ୍ତମାନ ଏଠି କ'ଣ ହବ ଦେଖ, ଏଠି ଦେଖ 10 ଅଛି, ଏଠି 20 ଅଛି। ତ ବର୍ତ୍ତମାନ ଏପଟର 0 ଗୋଟେ 0 ଗୋଟେ କାଟିଦେବା, ମାନେ ଦଶକ କଣିକାରେ କାଟିଦେଲେ 10 ଏକେ 10। ତେଣୁ ଏଠି 1 into 2a plus 19d, ଏଠି 2 into 2a plus 13 39d। ତ ବର୍ତ୍ତମାନ ଦେଖ, ଏହାର ଅବଶିଷ୍ଟାଂଶ ଗୁଡ଼ାକ ଆମେ ଏଇଠି କରିଦେବା। ତ ଏଠି ଆସିବ କେତେ ଦେଖ, 1 into 2a plus 19d, ତାହେଲେ ଆସିବ କେତେ ଆମର ହଉଛି 2a plus ହଉଛି 19d। ତ ଏଇଟା ଆସିଲା, ଇକ୍ୱାଲ ଟୁ ଆସିବ କେତେ ଦେଖ, ଏଇଟା ଆମର 2 into 2a plus 39d। ତ 2 ସାଙ୍ଗରେ ଏଇଟାକୁ ଗୁଣନ କରିଦେଲେ କେତେ ଆସିବ ନା 4a plus ହଉଛି କେତେ ଆମର 78d। ଆମର 2 into 39d ସହିତ ଆମର ଯେତେବେଳେ ଗୁଣନ କରିବା ଆମର କେତେ ଆସିବ 78d। ତ ବର୍ତ୍ତମାନ ଦେଖ, ଏଇଠି ଆମେ 2a ପାଖକୁ ଏଇଠି 2a କୁ 4a କୁ ନେଇ ଆସିବା, ମାଇନସ୍ ହବ 4a equal to ଆସିବ କେତେ 78d minus ହବ କେତେ 19d। ତ ଏତକ ଆସିଲା। ତ that implies ଏଠି କ'ଣ ଆସିବ ଦେଖ, ମାଇନସ୍ 2a equal to ଆସିବ କେତେ 59d। ତ ବର୍ତ୍ତମାନ ଆମର ଏତକ ଯୋଉ ଆସିଲା, ତ d a by d, ତ a ତଳକୁ ଯଦି ଆମେ d ଲେଖିବା, a by d equal to କେତେ ଆସିବ 59 by ହେଲା ମାଇନସ୍ 2। ତ a by d ର ଭ୍ୟାଲୁଟା 59 by minus 2। ତାହେଲେ ଏଠି a ଟା କେତେ ହେବ ଆମର 59 ଏବଂ d ଟା ଆସିବ ହେଲା ମାଇନସ୍ 2। ତେବେ ବର୍ତ୍ତମାନ a ଆମେ ପାଇଲୁ, d ପାଇଲୁ, ବର୍ତ୍ତମାନ ଆମେ ବାହାର କରିବାର ଅଛି S60। ତ S60 ର ଫର୍ମୁଲାଟା ପକେଇଦେବା। S60 ର ଫର୍ମୁଲା କ'ଣ? SN ସୂତ୍ର। ତ n by 2 କହିଲେ 60 by 2 into ହେଲା 2a କହିଲେ 2 into a ର ଭ୍ୟାଲୁ କେତେ ଦେଖ, a ର ଭ୍ୟାଲୁଟା ଅଛି 59, 59 2a plus ହଉଛି n minus 1। ଏଠି ଜାଗା କୁଳଉନି, ଅଲରେଡି ଆମେ ଏଟାକୁ ଲିଭେଇ ଦେବା। ତ ପିଲାମାନେ, ମୁଁ ଏଇ ଜିନିଷଟାକୁ ଅଲରେଡି ଲିଭେଇ ଦଉଛି। ତ ଏଇ ଜିନିଷଟାକୁ ଲିଭେଇ ଦଉଛି ଅଲରେଡି, ୟାର ଷ୍ଟେପ୍ ଗୁଡ଼ାକ ଏଠି କୁଳଉନି। ତ ବର୍ତ୍ତମାନ ଏଠି a by d ବାହାରି ସାରିଲା ପରେ ନେକ୍ସଟ ଷ୍ଟେପ୍ ଗୁଡ଼ାକ ଆମେ ଏଠି କରିଦେବା, ଏପଟୁ କରିଦେବା। ତ ଦେଖ, ଆମର S60 ଯେତେବେଳେ ଆମେ କାଢିବା ସମାନ କ'ଣ ଆସିବ n by 2 ମାନେ 60 by 2 ଇଣ୍ଟୁ ଆସିବ 2a କହିଲେ 2 ଇଣ୍ଟୁ a ର ଭ୍ୟାଲୁ କେତେ ଅଛି ଦେଖ, a ହେଲା 59, ତ 59 ମାଇନସ୍, ସରି ପ୍ଲସ୍ ହବ 2a plus n minus 1, sorry n minus 1 କଲେ ଆମର n ଟା ହଉଛି 60 ମାଇନସ୍ ହଉଛି 1 ଇଣ୍ଟୁ d, d ର ଭ୍ୟାଲୁ ହେଲା କେତେ ନା ମାଇନସ୍ 2 ଇଣ୍ଟୁ ହେଲା ମାଇନସ୍ 2, ଏତକ ଜିନିଷ ରହିଲା ସମାନ 60 ବାଇ 2 ହେଲା 30 ଇଣ୍ଟୁ ଆସିଲା କେତେ ଦେଖ ଆମର 2 ଇଣ୍ଟୁ 59 118। ତ 118 ଏଇଟା ଆସିଲା। ତ ଏଇଟା ଦେଖ 60 ମାଇନସ୍ 1, 60 ମାଇନସ୍ 1 କେତେ ଆସୁଛି ଦେଖ ଆମର 59 ଇଣ୍ଟୁ ମାଇନସ୍ 2, ତ ଏଠି ପ୍ଲସ୍ ହବ 59 ଇଣ୍ଟୁ ହେଲା ମାଇନସ୍ 2, ତ ଏତକ ଜିନିଷ ରହିଲା। ତ ବର୍ତ୍ତମାନ ଏଇଠି ଆମେ ଲେଖିବା କ'ଣ ନା 30 ଇଣ୍ଟୁ ଏଇଟା ହେଲା 118 ପ୍ଲସ୍, ତ ଏଠି କେତେ ଦେଖ ପ୍ଲସ୍ 59 ଇଣ୍ଟୁ ମାଇନସ୍ 2, ତ ପ୍ଲସ୍ 59 ଇଣ୍ଟୁ ମାଇନସ୍ 2, ଏଠି 59 2 ରେ ହେଇଥିଲା କେତେ 118, ତ ଏଠି ମଧ୍ୟ 59 ଇଣ୍ଟୁ ମାଇନସ୍ 2 ରେ 118 ରହିବ, କିନ୍ତୁ ପ୍ଲସ୍ ଇଣ୍ଟୁ ମାଇନସ୍ ରେ ମାଇନସ୍ ରହିବ, ତ ଏଠି ଆଉ ପ୍ଲସ୍ ଚିହ୍ନ ରହିବ ନାହିଁ। ଦେଖ 118 ଏଠି ପ୍ଲସ୍ ଇଣ୍ଟୁ ମାଇନସ୍ ରେ ମାଇନସ୍ ଚିହ୍ନ ଆସିଯିବ ଏବଂ 59 ଇଣ୍ଟୁ 2 ଆସିବ 118। ତ ଦେଖ ଏଠି 30 ଇଣ୍ଟୁ ତମର 118 ମାଇନସ୍ ହେଉଛି 118, ଏଟା ଆସିବ 0, ତ 30 ଇଣ୍ଟୁ 0 ହେଲା 0। ତାହେଲେ ଆମର ଅପସନରେ କେଇଠି 0 ଅଛି ଦେଖ ବି ନମ୍ବରଟି, ତେଣୁ ଏଠି ଆମର ବି ନମ୍ବରଟି ଆସିବ ଆନ୍ସର। ତ ଇଏ ଥିଲା ଆମର 23 ନମ୍ବର। ତ ବର୍ତ୍ତମାନ ଆମେ ଦେଖିବା 24 ନମ୍ବରଟି ଦେଖିବା। ତ ବର୍ତ୍ତମାନ ସେଠି କ'ଣ ପ୍ରଶ୍ନ ଅଛି ଦେଖିବା। ତ ସେ କହିଛି 100 ରୁ 400 ମଧ୍ୟରେ ଥିବା 5ର ଗୁଣିତକ ସଂଖ୍ୟା କେତେ? ତାହେଲେ ଏଠି ଆମର 100 ରୁ 400 ମଧ୍ୟରେ ଥିବା 5ର ଗୁଣିତକ, ତେଣୁ ଆମେ 100 ରୁ ଯେତେବେଳେ 400 ମଧ୍ୟରେ ଆମର 5ର ଗୁଣିତକ ଗୁଡ଼ାକ ଲେଖିବା, ତାହେଲେ କୋଉ କ୍ରମଟା ଆସିବ ଦେଖ 105, 110, 115, ତ ଏଇ କ୍ରମରେ ଆସିବ କ'ଣ 400 ମଧ୍ୟରେ ରହିବ, ତାହେଲେ 395। ତାହେଲେ 100ରୁ 400 ମଧ୍ୟବର୍ତ୍ତୀ ଗୁଡ଼ାକ, ତାହେଲେ 100ରୁ ଆଗକୁ 5ର ଗୁଣିତକ 5 5 ଏଡ୍ କରି କରି ଚାଲିବା, 105, 110, 115 ଏଇଭଳି ଆସିବ। ଏବଂ ଶେଷ ପଦଟି ଆମର ରହିଛି 400 ମଧ୍ୟରେ କହିଛି, ତେଣୁ 400ରୁ 5କୁ ବିୟୋଗ କରିଦେଲେ ଆମର କେତେ ଆସିବ 395। ତ ଏତିକି ଏଇ କ୍ରମଟି ଆମର ଏପିରେ ରହିବ। ତ ଏଇଟା ଆମର ଏପିରେ ଅଛନ୍ତି। ତ ଏଠି ଆମେ ଗୁଣିତକ ସଂଖ୍ୟା କାଢିବା। ତ 105ରୁ ଆମର ଆରମ୍ଭ କରି 395 ପର୍ଯ୍ୟନ୍ତ କେତୋଟି n ଅଛି? ତ ବର୍ତ୍ତମାନ ଆମେ ଏଠି n ବାହାର କରିବା। ତାହେଲେ ଆମେ ଏଠି ପ୍ରଥମ ପଦ a equal to ଆସିଲା ଆମର 105। ତ d କାଢିଲେ କ'ଣ, ଏଇଟା ଯେହେତୁ 5ର ଗୁଣିତକ, ତ ନ କାଢିଲେ ମଧ୍ୟ d ଟା ଆମର 5 5 ଇନକ୍ରିଜ କରି କରି ଯାଇଛି, ତେଣୁ d equal to 5। ତ n equal to ଆମର ବାହାର କରିବାର ଅଛି। ତ ଏଠି tn ଟା ଦେଖ, tn equal to 395। ତ ଏତକ ଜିନିଷ ଦିଆହେଇଛି। ତ tn ଯଦି ଏତିକି ମିଳିଛି, a ଏବଂ d ମିଳିଛି, ତ n ଆମକୁ ମିଳିଯିବ ବର୍ତ୍ତମାନ। ତେଣୁ ଆମର tn ସୂତ୍ର ପକେଇଲେ କ'ଣ ଆସିବ ଦେଖ, tn equal to 395 ଅଛି, ତ tn ସୂତ୍ରଟା ପକେଇଦେବା କ'ଣ a plus n minus 1 into d equal to ଆସିବ 395। ତ ଏତିକି ଆସିଲା। ତ ଏଇଠି ଆମେ a ର ଭ୍ୟାଲୁଟା ପୁଟ୍ କରିବା। A ର ଭ୍ୟାଲୁ ହେଉଛି 105 ପ୍ଲସ୍ ତୁମର n ଜଣା ନାହିଁ, ତେଣୁ n minus ହେଉଛି 1 into d, d ହେଲା 5 ଇକ୍ୱାଲ ଟୁ ହେଲା 395। ତ ବାକି ଅଂଶ ଗୁଡ଼ାକ ଏଇଠି ଆମେ କରିବା। ଦେଖ ତାହେଲେ ଏଠି 105 plus n minus 1 into 5 କଲେ, ଏଠି n minus 1 କୁ 5 ଦ୍ୱାରା ଗୁଣନ କଲେ କ'ଣ ଆସିବ ଦେଖ, ଏଠି 105 ପ୍ଲସ୍ ଆସିବ କେତେ 5n minus 5, ତ 5n minus 5 equal to ଆସିଲା 395। ତ ଏଇଟା ବି ଜାଗା କୁଳଉନି, ତ ଦେଖିବା ଆମେ ଏଠି ଟିକେ ଏଇଠି କରିଦେବା। ତ ଦେଖ ଆମର 105 ପ୍ଲସ୍ ହେଉଛି 5n minus ହେଉଛି 5 ଇକ୍ୱାଲ ଟୁ ହେଲା 395। ତ ବର୍ତ୍ତମାନ ଦେଖ ଏଠି 105 ମାଇନସ୍ 5, ଏଟାକୁ ଆମେ ସରଳ କରିଦେବା, ପାଖକୁ ଆଣିକି ସରଳ କରିବା। ତ ବର୍ତ୍ତମାନ ଦେଖ 105 ମାଇନସ୍ 5 ହେଲା କେତେ 100 ପ୍ଲସ୍ ହେଉଛି 5n equal to 395। ତ ବର୍ତ୍ତମାନ ଆମର 5n equal to କେତେ ବାହାରିବ 395 ମାଇନସ୍ ଏପଟେ ଏଇଟା 100ଟା ଚାଲିଗଲେ କ'ଣ ହବ ମାଇନସ୍ ହେଇଯିବ 100। ତ ବର୍ତ୍ତମାନ ଆମର 5n equal to ଆସିବ 295। ତ ଆମେ n ବାହାର କରିବା ପାଇଁ ହେଲେ 295 ବାଇ ହେଲା 5, ତ କେତେ ଆସୁଛି ଦେଖ ଏଠି ଆସିବ 5 ପଞ୍ଚା 25 ଆସିବ। ତ ବର୍ତ୍ତମାନ ପୁଣି 45 କୁ କଟେଇବା ପାଇଁ 5 ନୂଆ ହେଲା 45। ତ କେତେ ଆସିଲା ଦେଖ n ର ମୂଲ୍ୟ। ତ କେତୋଟି ପଦ କଥା କହିଥିଲା, ତେଣୁ n ଆମର ବାହାର କରିବାର ଥିଲା, ତେଣୁ ଏଠି n ର ମୂଲ୍ୟ ବାହାରିଲା 59। ତ ଦେଖ ଏଠି 59 କୋଉଠି ଅଛି, d ନମ୍ବରଟା ଅଛି, ତେଣୁ ଆମର ଆନ୍ସର ହେଲା d। ଏଟା ଆମର 24 ନମ୍ବର ଆନ୍ସର ହେଲା ଡି। ତ ବର୍ତ୍ତମାନ ଆମେ 25 କୁ ଯିବା। 20 ଏବଂ 80 ମଧ୍ୟରେ ଥିବା ମୋଟ 10 ଗୋଟି ସମାନ୍ତର ମଧ୍ୟକ, ଖାଲି ମଧ୍ୟକର ସମଷ୍ଟି କେତେ ଲେଖା ହେଇଛି। ତ ବର୍ତ୍ତମାନ ଆମର ଏଠି 20ରୁ 80 ମଧ୍ୟରେ ଥିବା 10ଟି ମଧ୍ୟକର ସମଷ୍ଟି କେତେ? ତ ପିଲାମାନେ, ଉପର ଗୁଡ଼ାକ ମୁଁ ଅଲରେଡି ଲିଭେଇ ଦଉଛି। ତ 25 ର ଆନ୍ସରଟି ମୁଁ ଉପରେ କରିଦଉଛି। ତ 25 ର ଆନ୍ସର ଉପରେ ଅଲରେଡି କରିଦଉଛି। ତ ଦେଖ, 20 ରୁ 80 ମଧ୍ୟରେ ଥିବା 10ଟି ମଧ୍ୟକ, ତ 10ଟି ମଧ୍ୟକ, ତେଣୁ ଆମେ ଏଇଠି କ'ଣ କରିବା ନା ଦେଖ, ଏଠି 20 ରୁ 80 ମଧ୍ୟରେ ଆମର 10ଟି ମଧ୍ୟକ, ତାହେଲେ କ'ଣ ଏଇଟା ଯଦି ଏ ହୁଏ, ତାହେଲେ ତାର ନେକ୍ସଟ ପ୍ରଥମ ମଧ୍ୟକଟି ହେବ ଏ ପ୍ଲସ୍ ଡି, ନେକ୍ସଟ ମଧ୍ୟକଟା ଏ ପ୍ଲସ୍ 2D। ତ ଏହି କ୍ରମରେ ଯଦି ଯିବ, 10 ନମ୍ବର 10ଟି ମଧ୍ୟକ ଅଛି, ତେଣୁ ଦଶମ ମଧ୍ୟକଟି କେତେ ହେବ? ଏ ପ୍ଲସ୍ 10D। ତ ଏଇଟା ହେଲା ଦଶମ ମଧ୍ୟକ, ତା ପରବର୍ତ୍ତୀ ଲାଷ୍ଟ ପଦଟା ହେଉଛି 80 ରହିଛି। ତେଣୁ 20 ଏବଂ 80ର ମଧ୍ୟବର୍ତ୍ତୀ ମଧ୍ୟକ ଗୁଡ଼ାକ ଆମର 10ଟି ରହୁଛି। ତେଣୁ ଏଇଟା ହେଲା ପ୍ରଥମ a plus d, a plus 2d, a plus 3d, a plus 4d, a plus 5d, ଏଇ କ୍ରମରେ ଏ ପ୍ଲସ୍ 10d ଆସିବ ଆମର ଦଶମ ମଧ୍ୟକ। ତାହେଲେ ଏଇଠି ସେ କ'ଣ କହିଛି? ସେଇ 10ଟି ମଧ୍ୟକର ସମଷ୍ଟି କେତେ? ତାହେଲେ 10ଟି ମଧ୍ୟକର ସମଷ୍ଟି ଯଦି କାଢିବା, ତାହେଲେ ଆମେ ଏଇଠି କ'ଣ ପାଇଛୁ ଦେଖ, ଏ ଆମର ଏଇଠି ମିଳିଯାଇଛି 20। ତ ବର୍ତ୍ତମାନ ଆମର ଏଇଠି 10 ନମ୍ବର ମଧ୍ୟକଟି କାଢିବା। ତେଣୁ 10ଟି ମଧ୍ୟକର ସମଷ୍ଟି କେତେ କହିଛି? ତାହେଲେ ପ୍ରଥମେ ଆମର ଏ ମିଳିଛି। ତ ବର୍ତ୍ତମାନ ଆମର 20 ରୁ 80 ମଧ୍ୟରେ ଥିବା 10ଟି ମଧ୍ୟକର ଯୋଗଫଳ କାଢିବା। ତାହେଲେ ଆମେ ଯୋଉ ମଧ୍ୟକ କାଢିବା, ସେଥିରେ ଏ ହେଲା 20 ଏବଂ ହେଲା ଆମର ବି ଇକ୍ୱାଲ ଟୁ ହେଲା 80। ତ ଯଦି ଆମର ଏ ଏବଂ ବି ମିଳିଲା, ତ ଏଠି ଆମେ ଡି ଟା କାଢିବା। ଡି ଇକ୍ୱାଲ ଟୁ କେତେ ହେବ? ଡି ଇକ୍ୱାଲ ଟୁ ଆମର ଆସିବ ତମର ହଉଛି ବି ମାଇନସ୍ ହଉଛି ଏ ଡିଭାଇଡେଡ ବାଇ ଯେତୋଟି ମଧ୍ୟକ କାଢୁଛେ ପ୍ଲସ୍ 1 ହବ। ତାହେଲେ ଆମେ 10ଟି ମଧ୍ୟକ କାଢିବାର ଅଛି ଆମର, ତେଣୁ 10 ପ୍ଲସ୍ 1, ତେଣୁ 10 ପ୍ଲସ୍ 1 ତ କେତେ ଆସିବ ଦେଖିବା। ଆମର ଏଠି ବି ହେଲା 80 ମାଇନସ୍ ହଉଛି ଏ ହେଲା 20 ବାଇ ହେଲା 11। ତ ବର୍ତ୍ତମାନ ହଉଛି 60 ବାଇ ହେଲା 11। ଏଇଟା ଆସିଲା ଡି ର ଭ୍ୟାଲୁ। ତାହେଲେ ପ୍ରଥମ ମଧ୍ୟକଟି, ଏକମ ମଧ୍ୟକଟି କେତେ ହେବ ଦେଖ। ଏକମ ମଧ୍ୟକଟି ଆମର ଆସିବ କେତେ ନା ଆମର ଏ ପ୍ଲସ୍ ଡି। ତାହେଲେ ଏ ମିଳିଛି 20 ପ୍ଲସ୍ ଡି ମିଳିଲା ବର୍ତ୍ତମାନ ହଉଛି ଆମର 60 ବାଇ 11। ତ 60 ବାଇ 11। ତ ବର୍ତ୍ତମାନ ଏଟାକୁ ସରଳ କରିଦେଲେ କ'ଣ ଆସିବ? ଲସାଗୁ ହେଲା 11। ତ ବର୍ତ୍ତମାନ ଇଏ ହେଲା ଦେଖ, ୟାର ହର କିଛି ନାହିଁ, ମାନେ ଲସାଗୁଟା ଡାଇରେକ୍ଟ ତା ସାଙ୍ଗେ 20 ସାଙ୍ଗେ ଗୁଣନ ହେଲେ କ'ଣ ହବ? 11 ଦୁଣେ 22, ଗୋଟେ ଶୂନ ଅଛି, ତେଣୁ 220 ହେଲା, ଯୁକ୍ତ ହେଲା କେତେ ନା 60। ତ ବର୍ତ୍ତମାନ ୟାର ଆସିଲା ଫଳ କେତେ ନା 280 ବିଭକ୍ତ ହେଲା 11। ତାହେଲେ ଏଇଟା ହେଲା ପ୍ରଥମ ମଧ୍ୟକ। ତ ଆମେ ତାର ସମଷ୍ଟି, 10ଟି ମଧ୍ୟକର ସମଷ୍ଟି ଯଦି ଆମେ କାଢିବା, ତାହେଲେ ସେଥିରେ ଆମେ ଅଲଗା ଗୋଟେ ଫର୍ମୁଲା ଅଛି। ତେଣୁ ଆମେ ସେଗୁଡ଼ାକ 10ଟି ଯାକ ମଧ୍ୟକ କାଢିବାର କୌଣସି ଆବଶ୍ୟକତା ନାହିଁ। କାହିଁ 10ଟି ମଧ୍ୟକ କାଢିବା ପାଇଁ ହେଲେ ଏଠି ସର୍ଟ ଆନ୍ସରଟାରେ ବହୁତ ଆମକୁ ଆଗକୁ ଯିବାକୁ ପଡ଼ିବ। ତ ଏଠି ଏକ ମଧ୍ୟକଟି ମିଳିଗଲା। ତ ଶେଷ ମଧ୍ୟକଟି ଯୋଉ ଦଶମ ମଧ୍ୟକଟି, ଶେଷ ବା ଦଶମ, ଶେଷ ବା ଦଶମ, ଦଶମ ମଧ୍ୟକଟି କେତେ ହେବ ଦେଖ। ଦଶମ ମଧ୍ୟକଟି ଏ ପ୍ଲସ୍ 10D ମୁଁ କହିଥିଲି ଅଲରେଡି। ତାହେଲେ ଏ ପ୍ଲସ୍ 10D ହବ। ତାହେଲେ ସେଇଟା ହଉଛି ଏ ର ଭ୍ୟାଲୁଟା ଆମର କ'ଣ ଅଛି? 20 ଅଛି ଅଲରେଡି, ପ୍ଲସ୍ ହଉଛି 10D କଲେ 10 ଇଣ୍ଟୁ ଡି ର ଭ୍ୟାଲୁଟା ଆମର କେତେ ଅଛି? 60 ବାଇ ହେଲା 11। ତ ଏଇଟା କେତେ ଆସିବ ଦେଖ, ଏଠି ଆସିବ 20 ପ୍ଲସ୍, ବର୍ତ୍ତମାନ ଏଇଟା ଆସିଲା 600, ତ 10 ଇଣ୍ଟୁ 60 ମାନେ ଲବକୁ ଲବ ଗୁଣନ ହବ, ତ 600 ବାଇ ହେଲା 11। ୟାକୁ ସରଳ କଲେ କ'ଣ ଆସିବ ଦେଖ, 11 ଆମର ଲସାଗୁ ଆସିଲା। ତ ବର୍ତ୍ତମାନ ଏଇଟା ଆସିଲା 220 ଯୁକ୍ତ ହେଲା 600। ତ ବର୍ତ୍ତମାନ ଆସିବ କେତେ? 820 ବିଭକ୍ତ ହେଲା 11। ତ ଏଇଟା ଆସିଲା ଆମର ଦଶମ ମାନେ ଶେଷ ମଧ୍ୟକଟି, ଶେଷ ବା ଦଶମ ମଧ୍ୟକ, ଶେଷ ବା ଦଶମ ମଧ୍ୟକଟି ଆମର ଏତିକି ହେଲା। ତେଣୁ ଆମେ ଯଦି ମଧ୍ୟକ ଗୁଡ଼ାକ କାଢିବା, ତାହେଲେ ପ୍ରଥମ ମଧ୍ୟକ କେତେ? 280 ବିଭକ୍ତ 11 ପ୍ଲସ୍ ଡ୍ୟାସ୍ ଡ୍ୟାସ୍ ଡ୍ୟାସ୍, ଲାଷ୍ଟ ମଧ୍ୟକଟି ଆମର 820 ବିଭକ୍ତ 11 ଆସିଲା। ତାହେଲେ ଏଇଠି ଆମେ ତାଙ୍କର ସମଷ୍ଟି, ତାହେଲେ 10ଟି ମଧ୍ୟକର ସମଷ୍ଟି, 10ଟି ମଧ୍ୟକର ସମଷ୍ଟି ଯୋଉଟା କି ଆମର S10 ବାହାର କରିବାର ଅଛି। ତ ସେଠି ତାହେଲେ ପ୍ରଥମ କେତେ ଆସିଲା? ଏଇଟା ପ୍ରଥମ ମଧ୍ୟକ, ଶେଷ ମଧ୍ୟକ ଏଇଟା। ତେଣୁ ଆମର S10 equal to କେତେ ବାହାରିବ? N by 2। N by 2 କହିଲେ ଏଠି n କେତେ? 10। ଆମର ସୂତ୍ରଟା Sn ସୂତ୍ର, ଆଉ ଗୋଟେ ସୂତ୍ର ଅଛି ଦେଖ, n by 2 into ହେଲା ପ୍ରଥମ ପଦ ପ୍ଲସ୍ ଶେଷ ପଦ L। ତ ବର୍ତ୍ତମାନ ଆମେ Sn ସୂତ୍ର ଏଇଟା ଜାଣିଛୁ, ତାହେଲେ ଆମର ବାହାର କରିବାର ଅଛି S10, ମାନେ କଣ? 10ଟି ମଧ୍ୟକ। ତେଣୁ ମଧ୍ୟକ ଗୁଡାକର ପ୍ରଥମ ହେଲା ଏଇଟା, ଲାଷ୍ଟ ହେଲା ଏଇଟା। ତେଣୁ ବର୍ତ୍ତମାନ S10 ବାହାର କରିବା ପାଇଁ ହେଲେ n by 2 କଲେ 10 by 2 into ହେବ a ହେଲା 280 by ହେଲା 11 ପ୍ଲସ୍ L ହେଉଛି 820 by ହେଲା 11। ତ ବର୍ତ୍ତମାନ ୟାକୁ ଆମେ ସରଳ କଲେ କଣ ଆସିବ ଦେଖ, ଏଟା ଆସିବ 5, 10 କୁ 2 ଦେଇକି ବାଇ କଲେ 5 ଆସିବ। ଏଇଟା ଦେଖ, ସମହର ଅଲରେଡି ଅଛି, ତାର ମିଶ୍ରଣ ଫଳଟା କେତେ ଆସିବ? ହରଟା ଲସାଗୁ ରୂପେ ଗଲା, 280 ଯୁକ୍ତ ହେଲା 820। ତ ବର୍ତ୍ତମାନ କେତେ ଆସୁଛି ଦେଖ, ଏଇଠି ନେକ୍ସଟ ଷ୍ଟେପ ଗୁଡାକ ଏଇଠି ମୁଁ କରିଦଉଛି ଦେଖ। ତ ଏଠି ଆସିଲା 5 ପ୍ଲସ୍ ଆସିବ 1100, ତେଣୁ 1100। ତ ମିଶି ଯିବ 280 ଏବଂ 820। 800 200 ହେଲା 1000, ପୁଣି 80 ଆଉ 20 ହେଲା 100, ପୁଣି 1100 ବିଭକ୍ତ ହେଲା 11। ତ ବର୍ତ୍ତମାନ ଆମେ କଣ କରିବା ଦେଖ, ଏଟା ଇଣ୍ଟୁ ଅଛି, ସରି, ଏଟା ପ୍ଲସ୍ ନୁହେଁ, ଇଣ୍ଟୁ ଅଛି। ଦେଖ, 5 ଇଣ୍ଟୁ ୟାର ଫଳଟା ଯାହା ବାହାରିଲା କଣ, 1100 ବିଭକ୍ତ 11 ସମାନ ଆସିବ କେତେ? 5 ଇଣ୍ଟୁ ଆମର ଆସିବ ଏଠି 1100 କୁ 11 ଦେଇକି ହରଣ କଲେ ଅଲରେଡି 100 ଆସିବ। ତ ବର୍ତ୍ତମାନ 5 ଇଣ୍ଟୁ 100 ହେଲା 500। ତ ଦେଖ, ଏଇଟା ଆମେ ଅତି ସହଜ ଭାବରେ ଆମର 10ଟି ମଧ୍ୟକ ନ କାଢିକିରି ଆମେ ପ୍ରଥମ ମଧ୍ୟକଟି କାଢିଲୁ ଏବଂ ଶେଷ ମଧ୍ୟକଟି କାଢିଲୁ। ତ ସେଇ 10ଟି ମଧ୍ୟକ ମାନେ ପ୍ରଥମ ଏବଂ ଶେଷ ମଧ୍ୟକ ମିଶିଲେ 10ଟି ମଧ୍ୟକ ହେଲା। ତେଣୁ ସେଠି 10ଟି ମଧ୍ୟକ, ତେଣୁ n ହେଲା ଏଇଭଳି ମଧ୍ୟକ ଗୁଡାକ 10ଟି ଅଛି। ତେଣୁ Sn ସୂତ୍ର ହଉଛି n by 2 into a plus ହଉଛି ଲାଷ୍ଟ ପଦ ବା ଶେଷ ପଦ l। ଏଇଟା ଆମେ ଜାଣିଛୁ ସୂତ୍ର, ସେଇ ସୂତ୍ର ପକେଇଦେବା। ନହେଲେ ତ Sn ସୂତ୍ର ଅନ୍ୟ ଗୋଟେ ଅଛି, n by 2 into 2a plus ଆମର ଆସିବ n minus 1 into d। ତ ସେତେବେଳକୁ ଆମକୁ କଣ କରିବା ପାଇଁ ପଡିବ? ପଦ 10ଟିକୁ କାଢିବାର ଅଛି। ତ ସେଠି କାଢିଲେ ଯାଇକିରି ତମର କଣ ଡିଟା କାଢିବ। ତ ଏତିକିରେ ଆମେ ଏଠି ଆନ୍ସରଟା ପାଇଗଲୁ। ତ କେତେ? 500 କୋଉଠି ଅଛି ଦେଖ, ଏଠି ଡି ନମ୍ବରଟା ଅଛି। ତେଣୁ ଏଇଠି ଡି ନମ୍ବରଟା ହେଲା, ଏଇଟା 25 ନମ୍ବର କ୍ୱେଶ୍ଚନ, 25 ନମ୍ବର କ୍ୱେଶ୍ଚନ ଡିଟା ହେଲା ଆନ୍ସର। ତ ସେମିତି 26 ନମ୍ବରକୁ ଯିବା। ବର୍ତ୍ତମାନ 15ରୁ 85 ପର୍ଯ୍ୟନ୍ତ ସମସ୍ତ ଗଣନ ସଂଖ୍ୟା ମାନଙ୍କର ସମଷ୍ଟି କେତେ? 15ରୁ 85, ତାହେଲେ 15ରୁ 85 ପର୍ଯ୍ୟନ୍ତ କେତୋଟି ପଦ ଆମର ଅଛନ୍ତି? ତାହେଲେ 15ରୁ 85 ପର୍ଯ୍ୟନ୍ତ ମୋଟ ପଦ ବା ଟର୍ମ ଯୋଉଟାକି n equal to କେତେ ହେବ ଦେଖ। ତାହେଲେ ଆମେ କଣ୍ଟିନ୍ୟୁଅସଲି ଏଠି 1ରୁ 85 ପର୍ଯ୍ୟନ୍ତ ନେଇଥିଲେ ଆମର କଣ 85 ଟି ହେଇଥାନ୍ତା, କିନ୍ତୁ ଏଠି 15ରୁ 85 କହିଛି, ତା ମାନେ ଏଠି 14ଟା ପଦ 85ରୁ ମାଇନସ୍ ରହିବ। ତେଣୁ ମୋଟ ପଦ ସଂଖ୍ୟା ଏଠି ଲେଖିବା କେତେ ନା ହଉଛି 85 ମାଇନସ୍ ହଉଛି 14। ତ ବର୍ତ୍ତମାନ କେତେ ଆସିବ ଦେଖ, ଏଠି 1, ଏଠି ଆସିବ 7। ତ 71 ଟି ପଦ ଅଛି, ତ ତାର ଯୋଗଫଳ ଆମେ କାଢିବା। ତେଣୁ 15ରୁ 85 ପର୍ଯ୍ୟନ୍ତ ଆମେ କାଢିବା। ତେଣୁ ବର୍ତ୍ତମାନ ଆମର ଏଠି ଦେଖ, 15ରୁ ଆରମ୍ଭ, 15 ପ୍ଲସ୍ ହଉଛି 16 ପ୍ଲସ୍ ଏଇ କ୍ରମରେ ଆସିବ, ଲାଷ୍ଟ ପଦଟା ଆସିବ ପ୍ଲସ୍ ହବ କେତେ? 85। ତ ଏଠି ଆମେ a equal କେତେ ପାଇଲେ ଦେଖ, a equal to 15, d equal to କେତେ ପାଇଲେ ଦେଖ, ଯେହେତୁ କ୍ରମିକ ପଦ ଗୁଡାକ ଆସୁଛି ତାହେଲେ 15 16 ଏମିତି ଆସିଛି, ତ d ଟା equal to 1 ଆସିବ। ତ ଏଥିରେ ଆମର n ଟା ଆମେ ପାଇଯାଇଛୁ, n equal to ହେଲା 71। ତ ଏଇଠି ବର୍ତ୍ତମାନ ଆମକୁ କାଢିବା ପାଇଁ ପଡିବ। ତାହେଲେ ଏଠି n ଯେହେତୁ 71, ଆମକୁ 15ରୁ 85 ପର୍ଯ୍ୟନ୍ତ 71 ଟି ପଦ ଏଇଭଳି ଆମର ମିଶିବାର ଅଛି। ଓଲଟେଇବା ମିଶେଇବା ପ୍ରୋସେସ ବି କରିପାରିବା, ନଚେତ ଆମେ Sn ସୂତ୍ର ପକେଇଦେବା। ତାହେଲେ S71 ଆସିଲେ ଆମର n by 2 କହିଲେ 71 by 2 into ହେଲା 2a କହିଲେ 2 into a, a ହେଲା କେତେ? 15, ପ୍ଲସ୍ ହଉଛି n minus 1 କହିଲେ 71 ମାଇନସ୍ ହଉଛି 1 ଇଣ୍ଟୁ ହେଲା d, d ତ ଏଠି ଆମର 1 ଅଛି, ଏଇଟା ବାହାର କରିବାର ଅଛି। ତ ବର୍ତ୍ତମାନ ଦେଖ, ୟାର ଅବଶିଷ୍ଟାଂଶ ଗୁଡାକ ଅଲରେଡି ମତେ ଉପରକୁ କରିବା ପାଇଁ ପଡିବ। ତ ଏଗୁଡ଼ା ଲିଭେଇ ଦଉଛି। ଦେଖ, 26 ନମ୍ବର ଅବଶିଷ୍ଟାଂଶ ମୁଁ ଅଲରେଡି ଉପରେ କରିଦଉଛି। ଦେଖ, ଏଠି 26 ନମ୍ବରର ଯୋଉ ବାକି ଅଂଶ ଗୁଡାକ ମୁଁ ଏଇଠି ଉପରେ କରିଦଉଛି। ଦେଖ, ତ ବର୍ତ୍ତମାନ ଆମର ଆସିବ କେତେ ଦେଖ, 71 by 2। ତାହେଲେ S71 ର ଭ୍ୟାଲୁଟା ଏଇଟା ବାହାରୁଛି, ସମାନ ଏଇଟା କେତେ ଲେଖିବା? ତା ପର ଷ୍ଟେପଟା S71 equal to ୟାର ପର ଯୋଉ ଷ୍ଟେପଟା ହବ, ତ କେତେ ଲେଖିବା? 71 by 2 into ଆସିଲା 2 into 15, ମାନେ ଏଇଟା ଆସିବ 30, ପ୍ଲସ୍ ହଉଛି କେତେ ଦେଖ, ଏଠି 71 minus 1 ମାନେ 70 ହବ, ଇଣ୍ଟୁ 1 ମାନେ ଆସିବ 70।
ତ ଏଇଟା ଆସିବ ସମାନ ହଉଛି 71 by 2 into ହେଇଯିବ କେତେ? ଏଇଟା 100 ଆସିଯିବ। 100 ଆସିଲେ ବର୍ତ୍ତମାନ 2 ଦେଇକି କାଟିଦେଲେ ଏଇଟା 50 ଆସିବ। ତ ବର୍ତ୍ତମାନ 71 ଇଣ୍ଟୁ ହେଲା 50। ତ ବର୍ତ୍ତମାନ ୟାକୁ ଗୁଣନ କରିବା କେତେ? ତ ଡାହାଣ ପଟେ ଗୋଟେ, ଏଠି 5 ର ଡାହାଣ ପଟେ ଗୋଟେ ଶୂନ ଅଛି, ତ 5 ଇଣ୍ଟୁ 71 କରିଦେବା। 5 ଇଣ୍ଟୁ 1 ହେଲା 5, 5 ଇଣ୍ଟୁ 7 ହେଲା 35। ତ ଏଇଠି ଶୂନ ଗୋଟେ ଅଛି, ଡାହାଣ ପଟେ ଗୋଟେ ଶୂନ ଦେଇଦେବା। ତାମାନେ 10 ଗୁଣନ 5 କଲି, ତେଣୁ 71 ଇଣ୍ଟୁ 5 ଇଣ୍ଟୁ 10 କଲା ବେଳକୁ ଗୋଟେ ଡାହାଣକୁ ଗୋଟେ ଶୂନ ଅଧିକା ଆସିଲା। ତେଣୁ ଏଇଟା ଆସିଲା ଆନ୍ସର। ତାହେଲେ କେଇଠି ଅଛି ଦେଖ, ଏଇଟା ବି ନମ୍ବରରେ ଅଛି ଆନ୍ସର 3550। ତ ଏଇଟା ଆସିଲା ଆମର ବି ନମ୍ବର ଆନ୍ସର, ବି ନମ୍ବରଟି ଆସିଲା ଆମର ଏଠି ଆନ୍ସର। ତ ବର୍ତ୍ତମାନ ଆମେ 27 ନମ୍ବରଟି କରିବା। ତ n plus n minus 1 plus n minus 2 plus dash dash ର Sn କେତେ ହବ ଆମକୁ ବାହାର କରିବାର ଅଛି। ତ ଏଠି ଆମେ ଦେଖ, ଏଠି ଆମର ପ୍ରଥମ ପଦଟି ହେଲା a equal to, ଏଠି ଆନ୍ସର ଯେତେବେଳେ କରିବା ଆମର ପ୍ରଥମ ପଦ a equal to କେତେ ରହିଲା? N ରହିଲା। ତ ଏଠି d କାଢିବା, ତ d equal to କେତେ ବାହାରିବ ଦେଖ। ତ a ଯଦି n ଆସିଲା, d equal to କେତେ ବାହାରିବ ଦେଖ। ତ t2 minus t1 ମାନେ t3 minus t2 କରିବା। ତ ଏଠି n minus 1 ଯୋଉ ଏଇଟା t2 minus ହବ n, ତ ମାଇନସ୍ n ଆସିଲେ କେତେ ବାହାରୁଛି ଦେଖ, plus n minus n already cancel ଆସିଲେ ଏଠି ମାଇନସ୍ 1, d ଟା ଅଲରେଡି ମିଳିଗଲା, a ଏବଂ d ମିଳିଲା। ତ Sn ଆମକୁ ପକେଇବାର ଅଛି। Sn equal to କେତେ ନା n by 2। ତ n ତ n ହିଁ ରହିଛି, n by 2 into ହେଲା 2a, କହିଲେ 2 into a ର ଭ୍ୟାଲୁଟା n ଅଛି, ତେଣୁ ଆମର 2n ଲେଖିବା। ଦେଖ, ଆମେ Sn ସୂତ୍ରଟି ପକାଉଛୁ, n by 2 into ହେଲା, ଦେଖ ମାନେ ଲେଖିଦିଅ 2a plus ହଉଛି n minus 1 into d। ଏଇଟା ତ ଆମର Sn ସୂତ୍ର। ତ ଏଇଠି ଆମେ Sn ଟା ବାହାର କରିବା ପାଇଁ କଣ କରିବା ଦେଖ, n by 2 ଲେଖା ହବ ଇଣ୍ଟୁ ଯୋଉ 2a କହିଛି, 2 ଇଣ୍ଟୁ a ଜାଗାରେ କେତେ ଅଛି? N ଅଛି, 2n plus ଏଠି n minus 1, ତ n minus ହଉଛି 1 ଇଣ୍ଟୁ d, d ର ଭ୍ୟାଲୁ ହେଲା କେତେ ଦେଖ, d ର ଭ୍ୟାଲୁ ମାଇନସ୍ 1, ତ ଇଣ୍ଟୁ ହେଲା ମାଇନସ୍ 1, ତ ଏତିକି ରହିଲା। ତ ବର୍ତ୍ତମାନ ଦେଖ, ନେକ୍ସଟ ଷ୍ଟେପ ଗୁଡାକ ଏପଟେ କରିବା। ତ ଏଠି ଆସିଲା ଆମର n by 2 into ଆସିଲା କେତେ ଦେଖ, 2n। ତ ଯେତେବେଳେ 2n ରହିଲା, ତ ପ୍ଲସ୍ ପରେ ଯୋଉ ମାଇନସ୍ n minus 1 କୁ ମାଇନସ୍ 1 ସହିତ ଗୁଣନ କରିବା। ତ ଦେଖ, ଏଠି ମାଇନସ୍ 1 ଇଣ୍ଟୁ n, ତାହେଲେ ସେଟା ହବ ମାଇନସ୍ n, ତ ସେଟା ପ୍ଲସ୍ ହେଲେ କଣ ହବ? ଡାଇରେକ୍ଟ ଏକାଥରେ ଗୁଣନ ବି କରିଦଉଛି ଏବଂ ଚିହ୍ନ ବି ବଦଳେଇ ଦଉଛି। ଦେଖ, ଏଠି n into minus 1 ହେଲା ମାଇନସ୍ n, ସେଟା ପ୍ଲସ୍ ହେଲେ କଣ ହବ? ମାଇନସ୍ n। ସେମିତି ମାଇନସ୍ ଇଣ୍ଟୁ ମାଇନସ୍ ହେଲା ପ୍ଲସ୍ ହେଲା, ସେଟା ପ୍ଲସ୍ ରହିଲେ ସେ ପ୍ଲସ୍ ହିଁ ରହିବ, ପ୍ଲସ୍ ହେଲା 1, ଏତିକି ରହିଲା। ସମାନ n by 2 into ଏଠି କେତେ ରହିଲା ଦେଖ, 2n minus ହଉଛି n, ତା ମାନେ ହେଲା n plus ହଉଛି 1, ଏତିକି ରହିଲା। ତ ଏଇ ଆନ୍ସରଟି ଆମର କୋଉଠି ଅଛି ଦେଖିବା। ଦେଖ, ଆମର ଏଇଟାକୁ ଗୁଣନ କରିଦେବା। ଦେଖ, n into n plus 1, n into n plus ହଉଛି 1 ଡିଭାଇଡେଡ ବାଇ ହେଲା 2 ରହିବ। ଦେଖ, ଏଇଟା କୋଉଠି ଅଛି ଆନ୍ସର ଦେଖ, ଏଇଟା ଆମର n into n plus 1 by 2, ଏଇଟା ଅଛି c number ଅଛି, ତେଣୁ ଆମର ଏଇଟା ହେଲା c number ହେଲା ଆନ୍ସର। ତ c ନମ୍ବରଟି ହେଲା ଆନ୍ସର। ତ ସେମିତି 28 ଟା ଦେଖ, x ଏବଂ 32 ର ସମାନ୍ତର ମଧ୍ୟକଟି -16 ଯଦି ହୁଏ, ତାହେଲେ x କେତେ ହବ? ତ ଏଠି ଦେଖ, ତାହେଲେ ଆମର a ର ଭ୍ୟାଲୁଟା ହେଲା x, b ର ଭ୍ୟାଲୁଟା ହେଲା 32। ତ ମଧ୍ୟକଟି am ଟି ଅଛି ଆମର ଇକ୍ୱାଲ ଟୁ କେତେ ଲେଖିଲା? -16। ତ am ବାହାର କରିବା ପାଇଁ a plus b by 2, ତା ମାନେ ହଉଛି x plus ହଉଛି 32 ବାଇ ହେଲା 2 ଇକ୍ୱାଲ ଟୁ, ଏଇଟା ତ am arithmetic mean ବାହାରିବା ସୂତ୍ର ହଉଛି କଣ? ଦୁଇଟି ଯୋଉ ରାଶି ଅଛନ୍ତି ଯାହାର ମଧ୍ୟକ କାଢିବାର ଅଛି, ତ a ଏବଂ b ର ଯୋଗଫଳ ବାଇ ହେଲା 2। ତାହେଲେ ଆମେ a ଜାଗାରେ ପକେଇବା କଣ? X plus b ଜାଗାରେ ରହିବ 32 ବାଇ 2 ଇକ୍ୱାଲ ଟୁ ଆସିଲା କେତେ ନା -16। ତ ବର୍ତ୍ତମାନ ନେକ୍ସଟ ଷ୍ଟେପ ଗୁଡାକ ଏଠି ଆମେ କରିବା କଣ? ଦେଖ, 2 ଟା ଏପଟେ ଯାଇକି ଗୁଣନ ହବ, ବଜ୍ର ଗୁଣନ ହେଇଯିବ। ତାହେଲେ ଏଠି ଆସିବ ଆମର କେତେ ନା x plus ହଉଛି 32 ଇକ୍ୱାଲ ଟୁ ହେଲା -16 ଇଣ୍ଟୁ ହେଲା 2। ତ that means ଆସିବ x plus ହଉଛି 32 ଇକ୍ୱାଲ ଟୁ ଆସିଲା ଆମର ମାଇନସ୍ ହବ 32। ଦେଖ, ମାଇନସ୍ 16 ଇଣ୍ଟୁ 2 ହେଲା ମାଇନସ୍ 32। ତ ବର୍ତ୍ତମାନ x ସେପଟେ ରଖିଲେ, ଏଇ ଯୋଉ ପ୍ଲସ୍ 32 ଟା ସେପଟେ ପଳେଇଲେ କେତେ ହବ? ମାଇନସ୍ 32। ପୁଣି ଏଇଟା ଯୋଉ ଅଛି ମାଇନସ୍ 32 ଆସିବ। ତ କେତେ ବାହାରିବ ଦେଖ, ମାଇନସ୍ 32 ମାଇନସ୍ 32 ଆସିଲେ ଆସିବ ଆମର ମାଇନସ୍ 64। ତ ଏଇଟା କେଇଠି ଅଛି ଦେଖ, ମାଇନସ୍ 64 ଆମର ଡି ନମ୍ବରରେ ଅଛି। ତେଣୁ ଆମର ଡି ନମ୍ବରଟା ହିଁ ଏଠି ଆନ୍ସର ଆସିଲା, ଡି ନମ୍ବର, ଡି ଟା ଆସିଲା ଆନ୍ସର। ତ ଏଇଟା ଆସିଲା ଆନ୍ସର। ଏଠି ଆସିଲା ଆମର ସି ନମ୍ବରଟା ଅଲରେଡି, ତ ଏଠି ଆସିଲା ଡି ନମ୍ବରଟା ଆନ୍ସର ଆସିଲା ଏଇଟା। ତ ବର୍ତ୍ତମାନ ଦେଖ, 29 ନମ୍ବରଟି ଦେଖ, √2 plus 1 √2 plus 1 √2 plus 1 √2 plus 1, ଏଇ ଅନୁକ୍ରମରେ ସାଧାରଣ ଅନ୍ତର କେତେ ହବ? ତେଣୁ ସାଧାରଣ ଅନ୍ତର ଏଠି ଆମର ଆନ୍ସର କଲେ ସାଧାରଣ ଅନ୍ତର କଣ ଆସିବ? ଡି ଟା। ତ ସାଧାରଣ ଅନ୍ତର ଡି ଇକ୍ୱାଲ କେତେ ନା ଟର୍ମ 2 ମାଇନସ୍ ଟର୍ମ 1, ନହେଲେ ଟର୍ମ 3 ମାଇନସ୍ ଟର୍ମ 2, ଯୋଉଟା କଲେ ବି ଚଳିବ। ତେଣୁ ଆମେ ଟର୍ମ 2 ମାଇନସ୍ ଟର୍ମ 2 ମାଇନସ୍ ହେଉଛି ଟର୍ମ 1। ଦେଖ, ଦ୍ୱିତୀୟ ପଦରୁ ପ୍ରଥମ ପଦଟିକୁ ମାଇନସ୍ କରିବା। ତାହେଲେ ବର୍ତ୍ତମାନ √2 ପ୍ଲସ୍ ହେଉଛି 1, ଏଇଟା ହେଲା ଦ୍ୱିତୀୟ ପଦ। ତା ଦେହରୁ ବିୟୋଗ କରିବା କ'ଣ ନା ମାଇନସ୍ କରିବା √2 ପ୍ଲସ୍ ହେଉଛି 1। ତ ବର୍ତ୍ତମାନ ଏଠି ଆସିଲା √2 ପ୍ଲସ୍ ହେଉଛି 1। ଏଇଟା ମାଇନସ୍ କଲେ କ'ଣ ହବ? ବନ୍ଧନୀଟା ଖୋଲିଲେ ଏଇ ମାଇନସଟା ତାକୁ ଚେଞ୍ଜ କରିଦେବ। ତ ମାଇନସ୍ √2 ଆସିବ ମାଇନସ୍ 1। ଦେଖ, plus √2 minus √2 cancel, plus 1 minus 1 cancel। ତ ଆସିଲା କେତେ? 0 ଆସିଲା। ତ ଏଠି ସାଧାରଣ ଅନ୍ତର ଯୋଉ ଡି ଟା ବାହାର କରିବାର ଥିଲା, ଆମର 0 ବାହାରିଲା। ତ ସେଟା ଡି ନମ୍ବର ଆସିଲା ଆନ୍ସର। ଏଇଟା ଆସିଲା ଆନ୍ସର। ତେଣୁ ଏଇଟା ଆସିଲା ଡି ନମ୍ବରଟା ଆସିଲା ଆନ୍ସର। ତ ସେଇପରି ଦେଖ 30 ନମ୍ବରଟା, ଗୋଟେ ଏପି ର n ତମ ପଦଟି tn, ମାନେ n ତମ ପଦ, ଏପି ର n ତମ ପଦଟି ଯଦି tn ହୁଏ ଏବଂ ତାର ସୂତ୍ରଟି କ'ଣ? -10 ପ୍ଲସ୍ 2n। ଏଇଠି ତାର ମୂଲ୍ୟଟା ହେଉଛି -10 ପ୍ଲସ୍ 2n। ତାହେଲେ t10 କେତେ ହବ? ତାହେଲେ tn, ଅତଏବ ଆମେ ଏଠି ଯେତେବେଳେ ଆନ୍ସର କରିବା କ'ଣ ଆସିବ ଦେଖ, tn equal to ହେଉଛି -10 ପ୍ଲସ୍ ହେଉଛି 2n। ତାହେଲେ n ତମ ପଦଟି ବାହାର କଲେ -10 ସହିତ ସେଇ n ର ଦୁଇଗୁଣାଟା ଯୋଗ ହେଉଛି। ତ ଏଠି ଆମର କାଢିବାର ଅଛି t10। ତ n ଜାଗାରେ 10 ଯେତେବେଳେ ଆସିବ, ଏଠି -10 ତ ରହିଲା, ପ୍ଲସ୍ n ଜାଗାରେ ଆସିବ 10 ପଡ଼ିବ। ତାହେଲେ 2 ଇଣ୍ଟୁ 10। ତ ବର୍ତ୍ତମାନ ଆସିବ କେତେ? -10 ପ୍ଲସ୍ ହେଉଛି 20। ତ ବାହାରିବ ଏଠି କେତେ? 10 ଆସିବ। ଆନ୍ସର ଆସିବ 10, ଯୋଉଟା କି ଏ ନମ୍ବର ଅଛି ଆମର, ଏ ନମ୍ବର ଆନ୍ସର ଆସିବ। ଏଇଟା ହେଲା ଏ ନମ୍ବର ଆନ୍ସର। ତ ବର୍ତ୍ତମାନ ଦେଖ, ଯଦି 31 ନମ୍ବରରେ ଗୋଟିଏ ନିୟମକୁ ଭିତ୍ତି କରି ନିର୍ଦ୍ଦିଷ୍ଟ କ୍ରମରେ ଥିବା ସଂଖ୍ୟା ସମୂହକୁ କ'ଣ କୁହାଯାଏ ବୋଲି କହିଛି। ତେଣୁ ଗୋଟିଏ ନିର୍ଦ୍ଦିଷ୍ଟ ନିୟମକୁ ଭିତ୍ତି କରି ନିର୍ଦ୍ଦିଷ୍ଟ କ୍ରମରେ ଯଦି ସଂଖ୍ୟା ଗୁଡାକ ଲେଖା ହେଇଛନ୍ତି, ତାକୁ ଆମେ କ'ଣ କହିବା? ଗୋଟେ ଅନୁକ୍ରମ କହିବା। ତେଣୁ ଏଠି ବି ନମ୍ବରଟା ବି ଆନ୍ସର। ଏଠି ଆନ୍ସର ଆସିବ ଅନୁକ୍ରମ, ଅନୁକ୍ରମ, ଯୋଉଟା କି ଆମର ବି ରେ ଅଛି ଆନ୍ସର। ତ ବର୍ତ୍ତମାନ 32 ନମ୍ବରଟି କରିବା। ଏଥିରେ କ'ଣ ଅଛି ଦେଖ, ନିର୍ଦ୍ଦିଷ୍ଟ ନିୟମକୁ ନେଇ କ୍ରମରେ ଥିବା ଅନୁକ୍ରମଟିକୁ କ'ଣ ବୋଲି କୁହାଯାଏ ବୋଲି କହିଛି ସିଏ। ତ ଗୋଟେ ନିର୍ଦ୍ଦିଷ୍ଟ ନିୟମକୁ ନେଇ ଯୋଉ କ୍ରମରେ ଗୋଟେ ଥିବ ଅନୁକ୍ରମଟି ଯୋଉ ସୃଷ୍ଟି ହେଇଥିବ, ତାକୁ କ'ଣ କୁହାଯାଏ? ତାକୁ ଆମେ ପ୍ରଗତି କହୁ। ତେଣୁ ସି ନମ୍ବରଟା ହିଁ ଆନ୍ସର। ଏଠି ଆସିଲା ସି ନମ୍ବରଟା ଆନ୍ସର, ଯୋଉଟା କି ଆମର ପ୍ରଗତି ବୋଲି କହିବା। ଏଇଟା ଆସିଲା ଆନ୍ସର। ତ ପିଲାମାନେ, ଆଜି ପାଇଁ ଭିଡ଼ିଓଟି ମୁଁ ଏଇଠି ରଖିବା ପାଇଁ ଚାହୁଁଛି। ତ ଆଶା କରେ ନିଶ୍ଚିତ ଭାବରେ ଏ ଭିଡ଼ିଓଟି ତମମାନଙ୍କର କିଛି ଉପକାର ଆସିପାରିବ। ତ ଭିଡ଼ିଓଟି ଦେଖି ସାରିଲା ପରେ ଲାଇକ୍ ଟିକେ କରିବା ପାଇଁ ଭୁଲିବ ନାହିଁ, ସେୟାର କମେଣ୍ଟ କରିବା ପାଇଁ ଭୁଲିବ ନାହିଁ। ଯେଉଁମାନେ ନୂଆ କରି ଏ ଚ୍ୟାନେଲଟିକୁ ଆସିଛ, ତ ନିଶ୍ଚିତ ଭାବରେ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ ଏବଂ ଡାହାଣ ପଟେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅ, ଯେଉଁଦ୍ୱାରା କି ଏଇ ଚ୍ୟାନେଲରେ ଅପଲୋଡ଼ ହେଉଥିବା ପ୍ରତିଟି ଭିଡ଼ିଓ ତମମାନଙ୍କର ନୋଟିଫିକେସନ୍ ତମ ପାଖରେ ପହଞ୍ଚି ପାରିବ ଏବଂ ଦେଖିବାର ସୁଯୋଗ ପାଇପାରିବ। ତ ରହୁଛି ପିଲାମାନେ, thank you,